ଆଜ୍ଞା ନମସ୍କାର। ଆମେ ଚମକି ପଇଲି?
ନାଇଁ।
ନାଇଁ, ମୁଁ ଡେଉରିଆ ଆଣିଥିଲି। ଯଦି ଚମକିଥାନ୍ତେ ତାହେଲେ ମୁଁ ଡେଉରିଆ ବାନ୍ଧି ଦେଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ, ହୃଦୟରୁ ଅଭିନନ୍ଦନ। ଭାଇ ଆମର ପ୍ରଥମରୁ ଚମକି ପଇଲେ, ଏମିତି ଯେଉଁ ଏତେ ଜୋରରେ ମୁଁ ନମସ୍କାର ହେଲି। ତେଣୁ ଭାଇ, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସନ୍ତୋଷ କୁମାର।
ଆଉ ଟିକେ ବଡ଼ ପାଟିରେ କୁହନ୍ତୁ।
ନମସ୍କାର, ମୁଁ ସନ୍ତୋଷ କୁମାର। ମୁଁ ଏ ବର୍ଷ ସ୍ୱପ୍ନ ମହଲରେ ସିଙ୍ଗର ଅଛି।
କୋଉଠି ଘର କୋଉଠି?
ଘର ଆଜ୍ଞା ଭଦ୍ରକ।
ଭଦ୍ରକ ପୁରା ବଜାର ଉପରେ?
ଭଦ୍ରକ ଚରମ୍ପା।
ଚରମ୍ପା, ଏ ବୋପାଲୋ, ଚରମ୍ପା ଦେଖିଲା ବେଳକୁ ତମର ସବୁ ଫମ୍ପା। ହଉ, ଠିକ୍ ଅଛି। ଯାହା ହଉ, ଆମର ସନ୍ତୋଷ ଭାଇ ଆମର ଅଛନ୍ତି। ଆଉ କେତେ ବର୍ଷ ହେଇଗଲା ଯାତ୍ରା ଲାଗି?
ଯାତ୍ରାରେ 2 ବର୍ଷ ହେଲା। ଗୋଟେ ବର୍ଷ ଫାଷ୍ଟ ଆସିଥିଲି କଳିଙ୍ଗ ଗଣନାଟ୍ୟ, ତାପରେ ଏଇଟା ସେକେଣ୍ଡ ବର୍ଷ ଚାଲିଛି।
ସେକେଣ୍ଡ ବର୍ଷ। ତ କଳିଙ୍ଗରେ ଯେଉଁ ବର୍ଷେଟେ ରହିଲେ, ତା ଭିତରେ ଆପଣଙ୍କର ମୁଁ ଗୋଟେ ଗୀତ ଦେଖିଥିଲି, ନାଟକ ଥିଲା କାନ୍ଦନାରେ ବାଇଆ ମନ, ସେ ନାଟକର ଟାଇଟେଲ ଗୀତରୁ ପଦେ।
ତ ସେଇ ନାଟକଟି ବହୁତ ଦର୍ଶକ ପସନ୍ଦ କରିଥିଲେ, ଭାଇରାଲ ମଧ୍ୟ ହେଇଥିଲା ନାଟକଟା। ଆଉ ସେଇଟା ଗାଉଛି ବର୍ତ୍ତମାନ। ଝିଅ ଜୀବନଟା ଭାରି ଅସଜଡ଼ା, ପାଦେ ପାଦେ କଣ୍ଟା, ପାଦେ ପାଦେ ଡର, ଏମିତି ଗଢ଼ିଛି ତାକୁ ଏ ବିଧାତା, ଇଚ୍ଛା ସବୁ ତାର ସମାଧିର ଘର, ନା ଅଛି ତାର ଅଧିକାର, ନା ଅଛି କିଏ ଆପଣାର, ଲୁହକୁ ଲୁଚେଇ କୋହକୁ ଲୁଚେଇ, ଲୁହକୁ ଲୁଚେଇ କୋହକୁ ଲୁଚେଇ ଯିବାକୁ ହୁଏ ଏଇ ଜୀବନ, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ, କାନ୍ଦେ ନା ରେ, କାନ୍ଦେ ନା ରେ ବାଇଆ ମନ।
ଯାହା ହଉ, କାନ୍ଦନାରେ ବାଇଆ ମନ କହିଲ, କିନ୍ତୁ ମୁଁ ପୁରା ସତକୁ ସତ କାନ୍ଦି ପକେଇଲେଣି। ଆଖିରେ ବରଂ ଲୁହ ନାହିଁ, କିନ୍ତୁ ମୁଁ କାନ୍ଦିଥିଲି। ଯାହା ହଉ, ଏତେ ଜିନିଷ ଥାଉ ଥାଉ ଯାତ୍ରାକୁ କେମିତି ବାଛିଲେ?
ଯାତ୍ରାକୁ କାହିଁ ବାଛିଲି, ମୁଁ ପୂର୍ବରୁ ଅର୍କେଷ୍ଟ୍ରାରେ କାମ ଚାଲିଥିଲା, ହେଇଗଲାଣି 10-12 ବର୍ଷ। ତ ଏବେ ଯେଉଁ ରିସେଣ୍ଟ ଆମର କରୋନା ସମସ୍ତ କଳାକାରଙ୍କୁ ପ୍ରାୟ ଭାଙ୍ଗି ଦେଇଛି, କାହିଁକିନା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସମସ୍ତଙ୍କର। ଆଉ ମୁଁ ବି ଏକା ଘରକୁ ଚଳାଉଛି, କାହିଁକିନା ବାପା ମାଆଙ୍କର ଗୋଟେ ପୁଅ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ବହୁତ ଲୋନ୍ ଫୋନ୍ ଥିଲା। ଆଉ ପ୍ରୋଗ୍ରାମ୍ ତ ପ୍ରାୟ କମିଗଲା କରୋନା ପରେ, ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ସବୁ କମିଗଲା। ଆଉ ସେଇଥିପାଇଁ ଯାତ୍ରାରେ ଯେହେତୁ ଫାଇନାନ୍ସିଆଲ ଟିକେ ଅଧିକା ମିଳେ, ଆଉ ସେଥିପାଇଁ ପଳେଇ ଆସିଲି ଯାତ୍ରାକୁ। ଏଇ ତ ଗୋଟେ ବର୍ଷ କଳିଙ୍ଗ, ତାପରେ ସେକେଣ୍ଡ ବର୍ଷ ଚାଲିଛି ସ୍ୱପ୍ନ।
ଯାହା ହଉ, ମୋତେ ଏଇଟା ଭାରି ଗର୍ବ ଲାଗୁଛି। କ'ଣ ଆମ ଯାତ୍ରା ସ୍ୱପ୍ନ ମହଲରେ ତିନି ଜଣ ସିଙ୍ଗର, ଆମର ତ ସନ୍ତୋଷ କୁମାର ଅଛନ୍ତି, ଆଉ ଆମର କୁମାର ବିଟୁ ଅଛନ୍ତି, ଆଉ ଆମର ପ୍ରଶାନ୍ତ କୁମାର ଅଛନ୍ତି। ତିନି ଜଣ ଯାକ ବାପା ମାଆଙ୍କର ଗୋଟାଏ ପୁଅ। ସେଇଟା ମୋତେ ଭାରି ଗର୍ବ ଲାଗୁଛି, ମୋ ଛାତି କୁଣ୍ଢେମୋଟ ହେଇଯାଉଛି। ଯାହା ହଉ, ଆମେ ସମସ୍ତଙ୍କର ଗୋଟା ଗୋଟା ପୁଅକୁ ଘୋଷାରି ଆଣିଛୁ ଆମେ ଯାତ୍ରା ସ୍ୱପ୍ନ ମହଲ। ସମସ୍ତେ ଗୀତ ବୋଲିବେ। ତେଣୁ ଯାତ୍ରା ସ୍ୱପ୍ନ ମହଲରେ ଯେଉଁ ସବୁ ଗୀତ ବୋଲୁଛନ୍ତି, ତା ଭିତରେ କେଉଁ ଗୀତଟି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ହୃଦୟକୁ ଛୁଉଁଛି?
ନାଟକ ଗୀତ ନା ମେଲୋଡ଼ି ଗୀତ?
ନାଟକ ଗୀତ।
ନାଟକ ଗୀତ ଏବେ ତ ଚାଲିଛି ଗୋଟେ ନୂଆ ନାଟକ ଆମର ଶେଷ ସାକ୍ଷୀ ଚକା ଆଖି। ନାଟକଟି ପ୍ରାୟ ଭଜନ ପ୍ୟାଟର୍ନର ହେଇଛି, ଗୀତଟା ମନକୁ ଛୁଉଁଛି।
ତଥାପି ତା ପୂର୍ବରୁ ଆମର ହେଇଥିଲା ଯେଉଁ ଜବା ମାଗୁ ଯେଉଁ ଦଣ୍ଡ ସୀତା ନାଟକଟି ବେଷ୍ଟ ହେଇଛି, ଟାଇଟେଲଟି ବି ବେଷ୍ଟ ହେଇଛି, ଭଲ ଲାଗୁଛି।
ଆପଣଙ୍କୁ ସେଇ ଗୀତରୁ ପଦେ, ଜବାବ ମାଗୁଛି ଉଦଣ୍ଡି ସୀତାର, ଏଇ ଯେଉଁ ଆପଣ ଯେଉଁ ସିକ୍ୱେନ୍ସ ଗୀତ ଗୋଟେ ଗାଉଛନ୍ତି, ଥିମ୍ ଗୀତ ଗୋଟେ, ସେଇ ଗୀତରୁ ପଦେ।
ସମୟରେ ସମୟ ତୋର ନାହିଁ ବୋଧେ ହୃଦୟ, ସମୟରେ ସମୟ ତୋର ନାହିଁ ବୋଧେ ହୃଦୟ, ଏତେ ଦୁଃଖ ଦେଲୁ, ଏତେ କନ୍ଦେଇଲୁ, ଏତେ ଦୁଃଖ ଦେଲୁ, ଏତେ କନ୍ଦେଇଲୁ, ଆଖିରୁ ସରୁନି ଲୁହ, ଆଖିରୁ ସରୁନି ଲୁହ। ସମୟରେ ସମୟ, ସମୟରେ ସମୟ, ସମୟରେ ସମୟ ତୋର ନାହିଁ ବୋଧେ ହୃଦୟ, ବୋଧେ ହୃଦୟ।
ଏ ସମୟରେ ତ ନିଶ୍ଚିତ ଭାବରେ ହୃଦୟ ଅଛି। ଆମେ ଆଜି ଯଦି କଷ୍ଟ ପାଉଛେ, ତାହେଲେ ସେଇଟା ଆମର କର୍ମଫଳ। ଆଉ ଯଦି ଆମେ ଖୁସି ପାଉଛେ, ତାହେଲେ ସେଇଟା ଆମର ଭାଗ୍ୟ ଫଳ। ତେଣୁ ମୁଁ ସମୟର ନିହାତି ଭାବରେ ହୃଦୟ ଅଛି। ହୃଦୟ ନଥିଲେ କିଛି ଲୋକ ଖୁସିରେ ରହୁଛନ୍ତି କେମିତି? ଆଉ କିଛି ଲୋକ ଦୁଃଖ ତ ପାଉଛନ୍ତି। ସେଇଟା ତ ଆମ ଭାଗ୍ୟ କଥା, ଆମ କପାଳ ଲିଖନ। ତେଣୁ ଯାତ୍ରାକୁ ଆସିବା ପୂର୍ବରୁ ହଉ କିମ୍ବା ଯାତ୍ରାରେ ଆପଣଙ୍କର ଗୋଟେ ସେମିତି କେବେ ଦୁଃଖ ସମୟ ଆସିଛି, ଯେଉଁ ଦୁଃଖକୁ ଫେସ୍ କରିଛନ୍ତି ଏବଂ ସେଇଟା ମରିବା ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିବେନି, ଏମିତି କିଛି ଦୁଃଖ ଆସିଛି?
ଦୁଃଖ ତ ବର୍ତ୍ତମାନ ସବୁଠୁ ବଡ଼ ଦୁଃଖ ସେ କରୋନା ଗଲା। ମୁଁ ସେଇ ଦୁଃଖରେ ପୁରା ଭାଙ୍ଗି ପଡ଼ିଥିଲି ବହୁତ, କାହିଁକିନା ଏତେ ପ୍ରେସର ପଡ଼ିଲା ଯେ ଉପରେ ଆଉ ଗୀତ ଗାଇବା ପାଇଁ ବି ମୋତେ ଇଚ୍ଛା ହେଲା ନାହିଁ ଘରେ, କାହିଁକିନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ।
କରୋନା ସମୟରେ କ'ଣ କରେ? ସେତେବେଳେ ତ ସବୁ ଜିନିଷ କଳା ଜଗତ ତ ବନ୍ଦ ହେଇଗଲା।
କରୋନା ସମୟରେ ଏମିତି ହେଇଗଲା ଯେ ମୁଁ ବାଧ୍ୟ ହେଇକି ବାହାରକୁ ପଳେଇଥିଲି, କାହିଁକିନା ଘର ଚଳେଇବା ପାଇଁ ପଡ଼ୁଛି ଏକୁଟିଆ ନା, ବାହାରକୁ ବାଙ୍ଗାଲୋର
ବାହାର ତ ସେତେବେଳେ ବନ୍ଦ ହେଇଥିଲା, ବାଙ୍ଗାଲୋର ଫାଙ୍ଗାଲୋର ସବୁ ତ ବନ୍ଦ ହେଇଥିଲା, ବାହାରକୁ ଯିବା ଆସିବା ସବୁ ବନ୍ଦ ହେଇଥିଲା। ସେଇ ଯେଉଁ ସମୟଟା ଯେତେବେଳେ ଗାଡ଼ି ମଟର ସବୁ ବନ୍ଦ, ଚକ ଅଖ ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ, ସେତେବେଳେ କ'ଣ କଲେ, କେମିତି କ'ଣ ପରିବାର ପୋଷିଲେ?
ନା ନା, ମୁଁ ଗୋଟେ ବାଙ୍ଗାଲୋର ଗୋଟେ ଘରେ କମ୍ପାନୀର, ଆମର ଗ୍ରାନାଇଟ୍ କମ୍ପାନୀରେ ଯାଇକି ସୁପରଭାଇଜର କାମ କରୁଥିଲି। 15,000 ଟଙ୍କା ଦରମା ମିଳୁଥିଲା। ରୁମ୍ ତାଙ୍କରେ, ଖାଇବା ପିଇବା ସବୁ ତାଙ୍କରେ। ଯାହା ଯେତିକି ବଞ୍ଚୁଥିଲା ଘରେ ଚଳାଉଥିଲି, ଆଉ କ'ଣ।
ଚଳେଇଛନ୍ତି। ଦୁଃଖକୁ ସାମ୍ନା କରିଛନ୍ତି। ବାପା ମା ଅଛନ୍ତି?
ହଁ, ବାପା ବାପା ଚାଷବାସ କରନ୍ତି, ବୋଉ ଘରେ ରୁହନ୍ତି।
ବାପା ମା କ'ଣ କରନ୍ତି? ବୋଉ ଘରେ ରୁହନ୍ତି। ଯାହା ହଉ, ଆପଣଙ୍କ ବୋଉ ଘରେ ରହୁଛନ୍ତି। ଆମ ବୋଉ ବି ସେମିତି ଘରେ ରହୁଥିଲା। ଆଉ ଜୀବନରେ କେଉଁ ମୁହୂର୍ତ୍ତରେ ଆପଣ ପୁରା ଖୁସି ହେଇଯାଇଛନ୍ତି? ଗୋଟେ ଏମିତି ଗୋଟେ ମୁହୂର୍ତ୍ତ କୁହନ୍ତୁ, ଯେଉଁ 5 ମିନିଟ୍ ପାଇଁ ଆପଣ ଏତେ ଖୁସି ହେଇଛନ୍ତି, ସେ ଖୁସି କାହାକୁ ବାଣ୍ଟି ପାରିନାହାନ୍ତି। ଏମିତି କ'ଣ ଗୋଟେ ସମୟ ଆସିଛି?
ଖୁସି ବୋଲି କ'ଣ, ରିସେଣ୍ଟ 6-7 ମାସ ହବ ମୋର ଗୋଟେ ପୁଅଟେ ହେଇଛି।
କାହିଁ, ସେତିକିବେଳେ ଖୁସି ହେଇଛନ୍ତି?
ବହୁତ ଖୁସି ହେଇଥିଲି, କାହିଁକିନା ସେତେବେଳେ ଯାତ୍ରା ଆମର ପଡ଼ିଥିଲା ଭଦ୍ରକ ବାସୁଦେବପୁରରେ, କଳିଙ୍ଗରେ। ମୁଁ ନାଟକ ଚାଲିଥିଲା, ଟାଇଟେଲ ଗାଉଥିଲି, ଅଧାରୁ ମ୍ୟାନେଜର କହିକି ମୁଁ ଆସିକି ମେଡ଼ିକାଲରେ ପହଞ୍ଚିଥିଲି। ଆସିକି ଡେଲିଭରି ହେଲା ପରେ ବହୁତ ଖୁସି ପାଇଥିଲି ପୁଅଟେ ହେଲା ପରେ।
ପୁଅଟେ ହେଲା ପରେ ଆପଣ ଖୁସି ହେଇଗଲେ। ଯଦି ଝିଅଟେ ହେଇଥାନ୍ତା?
ଝିଅ ହେଇଥିଲେ ବହୁତ ଖୁସି, କାହିଁକିନା ଆମର ଘରେ ସବୁ ରାଜି ଥିଲେ ଝିଅଟେ ପାଇଁ, କାହିଁକିନା ଆମର ଫ୍ୟାମିଲିରେ ବେଶୀ ଝିଅ ନାହାନ୍ତି। ଖାଲି ମୋ ବଡ଼ବାପାଙ୍କର ଯାହା ଗୋଟେ ଦୁଇଟା ଝିଅ, ନହେଲେ ଆଉ ଟୋଟାଲ୍ ଝିଅ ନାହାନ୍ତି। ଆମ ଫ୍ୟାମିଲି ଚାହୁଁଥିଲେ କିନ୍ତୁ ଝିଅ ପାଇଁ, ଆଉ ଯେହେତୁ ପୁଅଟେ ହେଲା, ଯାହାହେଲେ ଖୁସି।
ଝିଅ ବାବଦରେ କ'ଣ କହିବେ? ଆମ ସମାଜ ପାଇଁ ଝିଅଙ୍କର କେତେ ଆବଶ୍ୟକତା?
ସମାଜ ପାଇଁ ପୁଅଙ୍କର ଯେତେ ବି ଅଧିକାର ଅଛି ଦୁନିଆ ପାଇଁ, ଝିଅମାନଙ୍କର ବି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ପୁଅମାନଙ୍କୁ ଯେଉଁ ଆଖିରେ ଦେଖୁଛନ୍ତି, ଝିଅମାନଙ୍କୁ ସେଇ ଆଖିରେ ଦେଖନ୍ତୁ।
ନାଇଁ, ଆପଣ ଯେଉଁ ଅନୁରୋଧ କରୁଛନ୍ତି ଯେ ଝିଅମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ, ସେମିତି ଅନୁରୋଧ କାହିଁ କରୁନାହାନ୍ତି ପ୍ରତ୍ୟେକ ବାପା ମା ମାନଙ୍କୁ ଯେ ଆପଣଙ୍କ ପୁଅମାନଙ୍କୁ ଆପଣ ଉଚିତ ଶିକ୍ଷା ଦିଅନ୍ତୁ?
ନିହାତି ନିହାତି।
ଆମେ ସବୁବେଳେ ଝିଅଙ୍କୁ ଦୁର୍ବଳ ଭାବି ଦେଉଛେ ବୋଲିକିରି ସେମାନେ ଆଜି ଦୁର୍ବଳ ହେଇକିରି ଅଛନ୍ତି। ତେଣୁ ପୁଅମାନଙ୍କୁ ଆମେ ଯଦି ଉଚିତ ଶିକ୍ଷାରେ, ଉଚିତ ବାଟରେ, ଆମେ ଉଚିତ ମାର୍ଗରେ ନେଇକିରି ଯିବା, ତାହେଲେ ବି ଏସବୁ ଜିନିଷ ବି
ନା ନା, ସେଇଟା କିନ୍ତୁ ବାପା ମାଆଙ୍କର ଦୋଷ ନୁହେଁ। ବାପା ମା ତ କେବେ ଚାହିଁବେନି ନା ପୁଅମାନଙ୍କୁ ଖରାପ ବାଟରେ ପଠେଇବା ପାଇଁ। ବାପା ମାଆ ଦୋଷ ନୁହେଁ। ପୁଅମାନେ, ଯେଉଁମାନେ ପିଲାମାନେ ବାହାରେ ବୁଲୁଛନ୍ତି, ନିଶା ପାଣି ଖାଉଛନ୍ତି, ଅଲଗା ବାଟରେ ଯାଉଛନ୍ତି, ସେମାନେ ନିଜ ମାଇଣ୍ଡକି ନିଜେ ଖରାପ କରୁଛନ୍ତି।
ନିଶା ପାଣି ଖାଇଲେ ଯେ ସମସ୍ତେ ଖରାପ ହେଇଯିବେ, ସେମିତି ତ କିଛି ନୁହଁ।
ଅନେକ କଳାକାର ମଧ୍ୟ ଅଛନ୍ତି, ନିଶା ଖାଇକିରି ଭଲ କଳା ପ୍ରଦର୍ଶନ କରୁଛନ୍ତି।
ନା, ସିଏ ଅଛନ୍ତି।
ଅନେକ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଗୀତିକାର ଅଛନ୍ତି, ସେମାନେ ନିଶା ଖାଇଲା ପରେ ଭଲ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି, ଭଲ ଗୀତ ଲେଖିପାରୁଛନ୍ତି, ଭଲ ଗାଉଛନ୍ତି। ତେଣୁ ନିଶା ଖାଇକିରି ଯେ ସମସ୍ତେ ଖରାପ ବାଟକୁ ଯାଉଛନ୍ତି, ସେମିତି ବି କିଛି ନୁହଁ। ତେଣୁ ନିଶା ଖାଇଲା ପରେ ଯେଝା ଯେଝାର ମାନସିକତା, ଯେଉଁମାନଙ୍କର ମାନସିକତା ଯାହା, ପ୍ରକୃତି ମଲେ ଯିବ। ତେଣୁ ପ୍ରକୃତି ସେମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ଦୋଷ କରୁଛେ। ଏବେକାର ଯେଉଁ ସମାଜ ହେଇଛି, ଯେଉଁ ଆଇନ କାନୁନ ହେଇଛି, 6 ମାସ ପରେ ହଉ କି 6 ବର୍ଷ ପରେ ହଉ, ଦୋଷୀଟିଏ ଦଣ୍ଡ ନିଶ୍ଚିନ୍ତ ଭାବରେ ପାଉଛି। ସେ ଜାଣିଛନ୍ତି ଆମେ ଦୋଷ କରୁଛୁ ମାନେ ଦଣ୍ଡ ପାଇବୁ। ଆମେ ସିଗାରେଟ ଟାଣୁଛୁ କି ଗଞ୍ଜେଇ ଟାଣୁଛୁ, ମଦ ପିଉଛୁ, ଆମେ ଜାଣିଛୁ ଆମ କିଡ଼ନୀ ଖରାପ ହେଉଛି, ତାପରେ ବି ଆମେ ପିଉଛୁ। ସେମିତି ସେମାନେ ଜାଣିଛନ୍ତି ଆମେ ଦୋଷଟା କରୁଛୁ, ଦଣ୍ଡ ପାଇବୁ, ତାପରେ ବି ସେମାନେ ମାନେ ବାଧ୍ୟ ହେଉଛନ୍ତି ଦୋଷ କରିବା ପାଇଁ, ସେମାନେ ସାହସ କରୁଛନ୍ତି ଦୋଷ କରିବା ପାଇଁ।
ଦୋଷଟା କରୁଛନ୍ତି।
ତ ଏମିତି କ'ଣ ଗୋଟେ ଆଇନ କାନୁନ ଆସନ୍ତା, ଏମିତି କ'ଣ ଗୋଟେ ଦଣ୍ଡବିଧାନ ହୁଅନ୍ତା, ଯେଉଁଥିରେ କି ପୁରୁଷ ଜାତି ଗୋଟେ ନାରୀ ଜାତି ଉପରେ ଗୋଟେ ଅତ୍ୟାଚାର କରିବା ପୂର୍ବରୁ, ବଳାତ୍କାର କରିବା ପୂର୍ବରୁ ତାଙ୍କ ଦେହ ହାତ ଥରି ଉଠନ୍ତା। ଏମିତି କ'ଣ ଗୋଟେ କଠୋର ଶାସ୍ତି ଗୋଟେ ଆସନ୍ତା, କ'ଣ ଗୋଟେ ଦଣ୍ଡବିଧାନ ହେଲେ ଭଲ ହୁଅନ୍ତା ବୋଲି ଆଶା କରୁଛି?
ସେଟା ତ ଆମ ଗଭର୍ଣ୍ଣମେଣ୍ଟ ଆଇନ ଯାହା କରିବେ, ଆମେ ତ କିଛି କଲା ଭଳିଆ ନାହିଁ।
ଆପଣ ତ ଅତି ସରଳ ଲୋକ, ଆପଣ ବି କହିପାରିବେନି ମୋତେ କାହିଁ ଲାଗୁନି।
କାରଣ ଯାହା ଗଭର୍ଣ୍ଣମେଣ୍ଟ ଆଇନ ତାଙ୍କର କରିବେ ତ ଆମ
ଆପଣଙ୍କ ପୁଅକୁ ଆପଣ କ'ଣ କରିବା ପାଇଁ ଆଶା ରଖିଛନ୍ତି? କଳାକାର ନା ଗଭର୍ଣ୍ଣମେଣ୍ଟ ଚାକିରି?
ସେମିତି ସେ ନା, ସେମିତି କିଛି ପ୍ରେସର ନାହିଁ। ସିଏ ବଢ଼ିଲା ପରେ ତା ଇଚ୍ଛା ଯାହା ହବ, ସେ ତା ସେଇ ବାଟରେ ଯିବ। ତାକୁ କିଛି ପ୍ରେସର କଲା ଭଳିଆ ମୁଁ ସେମିତି କିଛି କରିନି।
ଆପଣ ଯେହେତୁ ଜଣେ ସିଙ୍ଗର, ଆପଣ ଚେଷ୍ଟା କରିବେନି ଯେ ନାଇଁ, ମୋ ପୁଅ ଯାହା କରୁଛି କରୁ, କିନ୍ତୁ ଭଲ ସିଙ୍ଗରଟିଏ ମଧ୍ୟ ହଉ?
ନିହାତି, ମୁଁ ଯେହେତୁ ଗୋଟେ କଳାକାର, ମାନେ ମୋ ପିଲାଟା କଳାକାର ହେବା ପାଇଁ ମୁଁ ତାକୁ ଚେଷ୍ଟା କରିବି।
ପାଠ ପଢୁ, ତା ସାଙ୍ଗରେ ଟିକେ ସାଠ ଟିକେ ଥାଉ।
ସାଠ ଥାଉ, ସବୁ ଗୁଣରେ ଥାଉ, ତାକୁ ଯୋଉଟା ଇଚ୍ଛା ଲାଗିବ ସେ ସେଇ ବାଟରେ ଯିବ।
ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇକିରି। ଆଉ ଯାତ୍ରା ସ୍ୱପ୍ନ ମହଲକୁ ଆପଣ ଆସିଲେ ଏ ବର୍ଷ, ଆଉ ଯେଉଁ ସିଙ୍ଗର ମାନେ, ଯେଉଁ 5 ଜଣ ସିଙ୍ଗର ମଧ୍ୟ ଆମର ଅଛନ୍ତି, ସେ ସମସ୍ତ 5 ଜଣ ସିଙ୍ଗର ଏ ବର୍ଷ ନୂଆ କରି ଆସିଛନ୍ତି ଯାତ୍ରା ସ୍ୱପ୍ନ ମହଲ ଏ ବର୍ଷ। ଆଉ 5 ଜଣ ଯାକ ସିଙ୍ଗର ଆମର ବହୁତ ବଢ଼ିଆ। ଆପଣମାନେ ନିଶ୍ଚିନ୍ତ ଭାବରେ ଯାତ୍ରା ସ୍ୱପ୍ନ ମହଲର ମେଲୋଡ଼ି ପ୍ରୋଗ୍ରାମ ଦେଖନ୍ତୁ, 5 ଜଣ ସିଙ୍ଗରଙ୍କ ଗୀତ ମଧ୍ୟ ଶୁଣନ୍ତୁ, ସବୁ ଗୀତ ଆପଣଙ୍କୁ ଭଲ ଲାଗିବ। ଆଉ ମେଲୋଡ଼ି ଠାରୁ, ରେକର୍ଡ଼ ଡ୍ୟାନ୍ସ ଠାରୁ ଆରମ୍ଭ କରିକିରି ନାଟକ, ସବୁଥିରେ ଆପଣମାନେ ଭରପୁର ମନୋରଞ୍ଜନ ପାଇବେ। ନିଶ୍ଚିନ୍ତ ଭାବରେ ଯାତ୍ରା ସ୍ୱପ୍ନ ମହଲକୁ ଆସିବେ। ତ ଶେଷରେ ଆମ ଦର୍ଶକ ବନ୍ଧୁଙ୍କୁ କ'ଣ ଅନୁରୋଧ କରିବେ?
ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ସ୍ୱପ୍ନମହଲ ଆସନ୍ତୁ, ଯାତ୍ରା ଦେଖନ୍ତୁ, ମେଲୋଡ଼ି ଦେଖନ୍ତୁ, ଡ୍ୟାନ୍ସ ଦେଖନ୍ତୁ। ବହୁତ ଉଚ୍ଚକୋଟୀର ହୋଇଛି। ଆସିକି ଦେଖିକି ଏନ୍ଜୟ କରନ୍ତୁ। ଆଉ ରାଧା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତ ଭିଡ଼ିଓକୁ ଆପଣ ଦେଖନ୍ତୁ।
ତ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଆମେ ରହିଲୁ। ଆପଣମାନେ ନିଶ୍ଚିତ ଭାବରେ ଯାତ୍ରା ସ୍ୱପ୍ନ ମହଲର ଟେଣ୍ଟ ଭିତରକୁ ଆସନ୍ତୁ, ମଞ୍ଚ ଉପରେ ଆପଣ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏବଂ ନାଟକ ଦେଖନ୍ତୁ ଏବଂ ଦେଖିକିରି ଗଲାବେଳେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ ରଖିବେ ଆଉ ଆମକୁ ଦେଖା କରିକିରି ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ଦେଇକିରି ଯିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।